ବାସ୍ତବରେ ଅନ୍ଧାରୀ ଜୀବନ ଭିତରେ ଯିଏ ଆଲୋକ ଭରିଦିଏ, ନିଜେ ବଞ୍ଚିବା ସହିତ ଅନ୍ୟକୁ ଯିଏ ବଞ୍ଚାଏ, ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଯିଏ ଖୁସି ବାଣ୍ଟେ, ନିଜର ମଙ୍ଗଳ କାମନା ସହିତ ଅନ୍ୟର ମଙ୍ଗଳ କାମନା ଯିଏ କରେ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆମେ ସିନା ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ଗ୍ରହଣ କରି ସେଲିବ୍ରେସନ୍ କରୁଛୁ, ଖୁସି ମଜା ସହିତ ଭୋଜି ଭାତ, ନାଚ ଗୀତ ତଥା ବୁଲାବୁଲି କରୁଛୁ, ହେଲେ ଏଇ ଭାଇମାନେ ନିଜ ପର୍ବପର୍ବାଣୀକୁ ଗୁରୁତ୍ୱ ନ ଦେଇ ପାଶ୍ଚାତ୍ୟର ଢାଞ୍ଚାକୁ ଆପଣାଇ ନେଇଛନ୍ତି। ନୂଆକୁ ଗ୍ରହଣ କରିବାର ଯେଉଁ ଉଚ୍ଚ ମାନସିକତା ରହିଛି, ତାକୁ ପ୍ରଶଂସା କରିବାକୁ ହେବ। ଏଇ ଦେଖୁନାହାନ୍ତି, ବାଲେଶ୍ୱର ଅଞ୍ଚଳରେ ଥିବା ବଣିଆ ମନ୍ଦିର ନିକଟସ୍ଥ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟକୁ ଯାଇ ସଂଗଠନର ସଦସ୍ୟ ସଦସ୍ୟାମାନେ କ'ଣ କରୁଛନ୍ତି। କାହାକୁ ଖାଦ୍ୟ ପରସି ଦେଉଛନ୍ତି ତ କାହାକୁ ଜଳଖିଆ ମଧ୍ୟ ଦେଉଛନ୍ତି। ଭଉଣୀ ବ୍ୟାଗରେ ଆଣିଥିବା ଖାଦ୍ୟକୁ କୁନି ପିଲାମାନଙ୍କୁ ପ୍ରଦାନ କରୁଛନ୍ତି। ଏଇ ଭାଇ ଭଉଣୀମାନଙ୍କ ମଧ୍ୟରୁ କିଏ ଦୁନିଆକୁ ଦେଖିପାରେ ନାହିଁ ତ କିଏ କିଛି କଥା ଶୁଣିପାରେ ନାହିଁ, ଆଉ କିଏ ଠିକ୍ ସେ ଚାଲିପାରେ ନାହିଁ। ଏଇ ନିରୀହ କୁନି କୁନି ପିଲାମାନଙ୍କ ସାଙ୍ଗରେ ନୂତନ ବର୍ଷ ପାଳନ କରି ଜୀବନକୁ ଧନ୍ୟ କରିଛନ୍ତି ବୋଲି ସଂଗଠନ ସଭାପତି ଗଣେଶ ଜେନା ପ୍ରକାଶ କରିଛନ୍ତି। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ଏହି ବାର୍ତ୍ତାକୁ ଏହି ଭାଇ ଭଉଣୀମାନେ ବୁଝିଛନ୍ତି। କଥା ଏତିକିରେ ସରିନାହିଁ। ପୁଣି ରାତି ଅଧରେ ଉଠି ରାସ୍ତା କଡ଼ରେ ଶୋଇଥିବା ଅସହାୟମାନଙ୍କୁ କିଏ କମ୍ବଳ ଘୋଡ଼େଇ ଦେଉଛି ତ କିଏ ଷ୍ଟେସନରେ ଥିବା ବେସାହାରାମାନଙ୍କ ହାତକୁ ଶୁଖିଲା ଖାଦ୍ୟ ବଢ଼ାଇ ଦେଉଛି, ଆଉ କିଏ ଏଇ ଥଣ୍ଡା ପାଗରେ ବଜାରରେ ରହୁଥିବା ବାସହୀନକୁ ଚାହା ବିସ୍କୁଟ ବଢ଼ାଇ ଦେଉଛି। ସତରେ ଏହି ନୂଆ ଚିନ୍ତାଧାରାର କାର୍ଯ୍ୟ ନୂତନ ବର୍ଷରେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇଛି। ଆଉ ଏହି ସ୍ୱେଚ୍ଛାସେବୀ ଭାଇମାନେ ଏ କାର୍ଯ୍ୟ କରି ନିଜକୁ ଆତ୍ମଶାନ୍ତି ଲାଭ କରିଛନ୍ତି। ନିଜେ ପାଇଁ ବଞ୍ଚୁଛି ତ କିଏ ଅନ୍ୟ ପାଇଁ ବଞ୍ଚୁଛି। ସତରେ ଏମାନେ କିନ୍ତୁ ଅନ୍ୟ ପାଇଁ ବଞ୍ଚି ସମାଜକୁ ଶିକ୍ଷା ଦେଇଯାଉଛନ୍ତି। ବାଘଯତୀନ ସଂଗଠନ ଏଇଭଳି ମହତ୍ କାର୍ଯ୍ୟ କରି ସମସ୍ତଙ୍କର ଆଶୀର୍ବାଦ ସାଉଁଟିଛନ୍ତି। ଜଣେ ଜଣକୁ ଯଦି ଟିକିଏ ସହାୟତା କରିବ, ତେବେ ଦୁନିଆରୁ ଦୁଃଖ ଦୂର ହୋଇଯିବ। ଏହି ନିଆରା ମହତ ଚିନ୍ତାଧାରାର କାର୍ଯ୍ୟରେ ସହଯୋଗ କରିଥିଲେ ସଂଗଠନର ସଭାପତି ଗଣେଶ ଜେନା, ଉପସଭାପତି ସୁଶାନ୍ତ ଦାସ, ସମ୍ପାଦକ ସୃଷ୍ଟିଧର ଦାସ, କୋଷାଧ୍ୟକ୍ଷ ଗଜେନ୍ଦ୍ର ସାହୁ, ଉପଦେଷ୍ଟା ରାଜେନ୍ଦ୍ର ସାହୁ ଓ ସଦସ୍ୟ ସର୍ବେଶ୍ୱର ଦାସ, ସବିତା ରାଣୀ ଦାସ, ଦୀପକ ପ୍ରଧାନ, ଈଶ୍ୱର ପତି, କାର୍ତ୍ତିକ ପରିଡ଼ା, ଉମେଶ ପାଣି, ସୁଶାନ୍ତ ଜେନା, ଦୀପକ ନାୟକ, ରାଧାକୃଷ୍ଣ ଦେ, ଭଗବାନ ଲେଙ୍କା, ଗଜେନ୍ଦ୍ର ବେହେରା, ଆନନ୍ଦ ଲେଙ୍କା, ରାଜୀବ ପ୍ରମୁଖ। ସଂଗଠନର ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।